ପଞ୍ଝାରେ କୁଖ୍ୟାତ ଆନ୍ତରାଜ୍ୟ ଲୁଟେରା ଏସ୍କେ ଅଜିତ। ଦିନରେ କରୁଥିଲା ଚୁଟି ବେପାର ଆଉ ରାତିରେ ଲୁଟପାଟ। ଅଭିଯୁକ୍ତ ଠାରୁ 1.5 କିଲୋ ରୂପା, 7 ଗ୍ରାମ ସୁନା ସହ ନଗଦ ଟଙ୍କା ଓ ବାଇକ୍ ଜବତ। ପୋଲିସର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ବଜ୍ରପାତ ସହ କୁଆପଥର ମାଡ଼। ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ପନିପରିବା ନଷ୍ଟ ହେବା ଆଶଙ୍କା। ବର୍ଷ ପରେ ବର୍ଷ ବିତୁଛି, ହେଲେ ସରୁନି ନାରାୟଣପାଟଣାର ମେଗା ପାନୀୟ ଜଳ ପ୍ରକଳ୍ପ। ଜିଲ୍ଲାପାଳଙ୍କ ତାଗିଦ ଓ ବିଭାଗୀୟ ମନ୍ତ୍ରୀଙ୍କ ଗସ୍ତ ପରେ ବି କାମରେ ହେଉନି ଅଗ୍ରସର। କାହିଁକି ଅଟକିଛି କାମ? ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସାରିବାକୁ ନେଇ ପ୍ରଶ୍ନ। ବଡ଼ଦାଣ୍ଡରେ ସମସ୍ତ କୋଠାର ରଙ୍ଗ ହେବ ଏକ ପ୍ରକାର। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟେଣ୍ଡର ଜାରି। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। ଭକ୍ତ ଓ ପର୍ଯ୍ୟଟକଙ୍କୁ ଦେବ ନୂଆ ଐତିହ୍ୟ ଅନୁଭୂତି।